ଭୀମ ଶବ୍ଦର ଅର୍ଥ ଭୟଙ୍କର।
ଭୟଙ୍କର।
ଭୀମ ଶବ୍ଦର ଅର୍ଥ ଶିବ, ଶିବ ଶବ୍ଦର ଅର୍ଥ ମଙ୍ଗଳମୟ।
ମୟ।
ପାଠ ନ ପଢିଲେ ତମେ ଅନ୍ୟର ମଙ୍ଗଳ କାମରେ ମନ ଦବନି।
ନା।
ଯିଏ ମଙ୍ଗଳ କାମରେ ଅନ୍ୟର ମନ ଦିଏ, ମଙ୍ଗଳମ ଲାତିତି ମଙ୍ଗଳା, ମଙ୍ଗଳକାରିଣୀ। କହିଲେ ଜଗନ୍ନାଥ ସଂସ୍କୃତିରେ ଆମେ ତମକୁ ଦେଖେଇ ଦଉଛୁ। ନା ଜଗନ୍ନାଥ ସଂସ୍କୃତିରେ କଣ ଦେଖେଇଲ କିରେ?
କଣ?
ନା ଆମ ଗାୟକ ଉପରେ ଗୀତ ବୋଲୁଥିଲେ, କହିଲେ ବାଟରେ ବାଟମଙ୍ଗଳା ଦେଖି 18 ନଳା ଯିବା ଉପେକ୍ଷି ପହଞ୍ଚିବା ବଡ଼।
କଣ?
କହିଲେ ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ବସିବା ଗୀତ ମଣ୍ଡପ। ସେ ବୋଲୁଥିଲେ ସାରିଆ ଭିକଙ୍କର ଗୋଟେ ଗୀତ।
ହଁ।
କହିଲେ ଏଇ ଢେଙ୍କାନାଳ ଜିଲ୍ଲାର ସାରିଆ ଭିକ।
ହଁ।
ନା ସେ କବି କଣ ଆଉ କିଛି ଲେଖିଲେଣି, ଗୋଟିଏ ଗୀତ ଲେଖି ରହିଗଲେ? ଯିଏ ପଚାରିଦବ, କହିଲେ ଆରେ ବାବୁ, ସେ ସାରିଆ ଭିକ ଗୋଟା କବି ନୁହଁରେ।
ଆଜ୍ଞା।
ସାର୍, ଆଉ କଣ?
ଆପଣମାନେ ଦେଖିବେ ଚକା ନୟନକୁ ପତିତ କହି ତକାଇ ଖର ନିଶ୍ୱାସ ପକାଇ, ତାକୁ ଲେଖା ହେଇଛି ଚନ୍ଦନ ହଜୁରୀ ଭଜି।
କହି ପକାଇ ଭଜି।
ଲେଖକ ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଜ୍ଞା।
ଯଦୁମଣି ମହାପାତ୍ର ଚନ୍ଦନ ହଜୁରୀଙ୍କ ଘରେ ରହିଲେ, ପୁରୀ ଯାଇଥିଲେ।
ହଁ।
ସେ କହିଲେ କବିଜୀ କଣ ଗୋଟେ ଆଶୀର୍ବାଦ ଆମକୁ ଦିଅନ୍ତୁ।
ଦିଅନ୍ତୁ ଦିଅନ୍ତୁ।
ନା ମୁଁ ଗୋଟିଏ ଗୀତ ଲେଖି ଦଉଛି ତମ ନାଁରେ ଭଣିତା ହେଇକିରି, ଗୀତ ଥିବା ପର୍ଯ୍ୟନ୍ତ ଉତ୍କଳୀୟ ସଂସ୍କୃତି ତମେ ଥିବ।
ହଁ। ଆଜ୍ଞା।
ଯଦୁମଣି ଚନ୍ଦନ ହଜୁରୀଙ୍କ ନାଁରେ ତାଙ୍କର ଗୋଟେ ଗୀତ ଲେଖିଲେ, ପାଣ୍ଡବ ପ୍ରିୟ ଦଣ୍ଡୁଚଖି ଦୋଷେ, ସେଇ ଗୀତଟା।
ଠିକ। ଦୋଷୀ। ହଁ।
ତାଙ୍କ ସ୍ତ୍ରୀ ନାଁ ହଉଛି ସାରିଆ ଭିକ।
ହଁ।
ମନେ ରଖନ୍ତୁ, ଯେତେବେଳେ ଚନ୍ଦନ ହଜୁରୀ ଯୁଦ୍ଧ କରିବାକୁ ଗଲେ, ତାଙ୍କୁ ଇଂଲଣ୍ଡର ଲୋକମାନେ କଳା ପାଣି ଦେଇଦେଲେ, ନିର୍ଜନ ଦ୍ୱୀପରେ ଛାଡ଼ିଦେଲେ।
ଆଜ୍ଞା। ହଁ। ହଁ।
ତାଙ୍କ ସ୍ତ୍ରୀ ଭାବିଲେ 12 ବର୍ଷ ହେଲା ସ୍ୱାମୀ ଆସିଲେନି ମାନେ ବିଧବା ହେଇଗଲେ।
କଣ? ଠିକ।
ଯେତେବେଳେ 12 ବର୍ଷ ପରେ ଚନ୍ଦନ ହଜୁରୀ ଫେରିଲେ, ତାଙ୍କ ସ୍ତ୍ରୀ କି କୁହାଗଲା ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାଲ ସାରିଆ ପୁଣି ଚାଖିଆ ଲେଉଟିଲା।
ଫେରିଲେ। ହଁ। ଲେଉଟିଲା।
ଚାଖି ଖୁଣ୍ଟିଆ ଯିଏ, ଚନ୍ଦନ ହଜୁରୀ ସିଏ।
ସିଏ।
ଯେତେବେଳେ ସ୍ୱାମୀଙ୍କ ନାଁରେ ଯଦୁମଣି ଗୀତ ଲେଖିଲେ, ସ୍ତ୍ରୀ ମନ ଦୁଃଖ କଲେ।
ଆଜ୍ଞା।
ଆମ ଯଦୁମଣି କହିଲେ ତମ ନାଁରେ ଗୋଟେ ଗୀତ ଲେଖିଦବା ଆଉ କଣ, କହଇ ସାରିଆ ଭିକ ଜଗନ୍ନାଥଙ୍କୁ କହିବା।
କହି।
ବୁଝି ହଉଛି?
ହଁ।
ଆଉ ସାରିଆ ଭିକ ଗୋଟା କବି କିଏ ଗୋଟା ଭିକ ଜାତି ଅଛନ୍ତି ଢେଙ୍କାନାଳରେ? କୋଉଠି ଢେଙ୍କାନାଳରେ ଗୋଟା ଭିକ ଜାତି ତ ଆମେ ପାଉନୁ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା,
ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
କହିଲେ ବାଟରେ ବାଟମଙ୍ଗଳା ଦେଖିବା।
ବାଟରେ ବାଟମଙ୍ଗଳା ଦେଖିବା 18 ନଳା।
ଯିଏ ପଚାରିଦବ ଗାୟକ ବାବୁ, ଆମେ ସିନା ପିପିଲି ଆଡୁ ଗଲେ ବାଟମଙ୍ଗଳା ପଡିବ, ବ୍ରହ୍ମଗିରି ଆଡୁ ଆଇଲେ କଣ ସିଏ ପୁଣି ଇଆଡୁ ବୁଲିକିରି ଯିବେ କି?
ଠିକ।
ସିଏ ତ ବାଟମଙ୍ଗଳା ଦେଖିବେନି।
ନା।
ତାହେଲେ କଣ ବ୍ରହ୍ମଗିରି ବାଲା ଆଉ ମୁକ୍ତି ପାଇବେନି?
ସାର୍, ଆଉ କେମିତି ମୁକ୍ତି ପାଇବେ?
କହୁନାହାନ୍ତି।
ହଁ।
କହିଲେ ଆମେ ଭାବିଛୁ ପୃଥିବୀ ସାରା ଦେଖିବେ ମା ମଙ୍ଗଳା, ଜଗନ୍ନାଥଙ୍କର କାହିଁକି ବାଟମଙ୍ଗଳା?
ହଁ। ଆଜ୍ଞା, ସେ ବାଟ ପାଖରେ ଅଛନ୍ତି ବୋଲି ବାଟମଙ୍ଗଳା।
ଠିକ।
ଆଚ୍ଛା, ତମ ଗାଁରେ ଜଙ୍ଗଲ ଭିତରେ ଅଛନ୍ତି ମା ମଙ୍ଗଳା, ସେଠିକି ଗୋରଡି ରାସ୍ତା ହେଇଛି ନା ନାଇଁ?
ହଁ। ଆଜ୍ଞା, ହେଇଛି।
ଢଳେଇ ପଛେ ନ ହଉ ଆଜ୍ଞା,
ହଁ।
ଠିକ।
ହେଇଛି କି ନାଇଁ?
ହଁ, ହେଇଛି।
ତାହେଲେ ୟାଙ୍କୁ କାହିଁକି ବାଟମଙ୍ଗଳା?
ହଁ।
ନାରେ ସେ ତମକୁ ଦେଖଉଛନ୍ତି, ତମେ କହୁଛ ପୁରୀରେ।
ଆରେ ଆରେ ଆରେ।
ହେ ମଣିଷ, ବାଟରେ ଯା, ତୋ ଦେହରେ ଏକ ଶକ୍ତି ସୃଷ୍ଟି ହବ, ଅନ୍ୟର ମଙ୍ଗଳକାରିଣୀ ଶକ୍ତି।
ଠିକ। ହଁ।
ମଙ୍ଗଳମ ଲାତି ଇତି ଜହ ସହ
ଇତି।
ହଁ।
ମଙ୍ଗଳା, ତମେ ଅନ୍ୟର ମଙ୍ଗଳ କରିବାକୁ ଯୋଗ୍ୟ ହବ।
ହଁ।
ତମେ ଯଦି ନିଜେ ପହଁରା ଶିଖିନା, ଅନ୍ୟ ଲୋକ ବୁଡ଼ିଗଲା ବେଳେ କେମିତି ତାକୁ ରକ୍ଷା କରିବ?
ଆଜ୍ଞା। ହଁ।
ଭାଗବତରେ ଲେଖା ହେଇଛି, କହିଲେ ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ଆନକୁ ରଖିବ।
କଣ?
ତମେ ବାଟରେ ଯା, ତମର ମଙ୍ଗଳ ହବ, ତମେ ଅନ୍ୟର ମଙ୍ଗଳ କରିବାକୁ ଯୋଗ୍ୟ ହବ।
ହଁ।
ଜଗନ୍ନାଥ ସଂସ୍କୃତି ଅର୍ଥ ସଂସ୍କାର ନୀତି।
ନୀତି।
ନା ସଂସ୍କାର ନୀତି?
ଆଜ୍ଞା।
ହଁ।
ତାହେଲେ ବାଟ କଣ?
ଆଜ୍ଞା।
ଏ କଥା ବୁଝିଲଣି?
ହଁ।
ବାଟ ଅର୍ଥ,
ବାଟ ଅର୍ଥ ରାସ୍ତା।
ରାସ୍ତା।
ରାସ୍ତା ଅର୍ଥ ତଳକୁ ଖସା ନା ମୁହଁକୁ ଲଗା।
କଣ ଆଜ୍ଞା?
ଶୁଭୁନି?
ମାନେ ସମସ୍ତଙ୍କୁ ଶୁଭୁଛି, ଆପଣଙ୍କୁ ରାସ୍ତା।
ବାଟ ଅର୍ଥ ରାସ୍ତା ଅର୍ଥ?
ଆଜ୍ଞା, ଢଳେଇ ରୋଡ, ପିଚୁ, ମୋରମ, କଞ୍ଚା ପଙ୍କ।
ଆରେ ମୂର୍ଖ, ବାଟ ଅର୍ଥ ରୋଡ।
ଆଜ୍ଞା। କଣ, ରାସ୍ତା ରୋଡ ନୁହଁ?
କଣ ଆଉ ତତେ କହିବି?
ସାରେ କାବା ହେଇଯିବେ।
ବାଟ ଅର୍ଥ ପଥ।
ହଁ, ମୁଁ ଭାବୁଥିଲି ରେ ପଥ କହିଲ।
ସରକାର ପଥ କର ନଉଛନ୍ତି ନା ଆଉ।
ହଁ, ପଥ କର।
ଦେଖି, କାହିଁକି କୁହାଗଲା ବାଟ କରରେ ଅଛନ୍ତି ବୋଲି ତାଙ୍କ ନାଁ ବାଟମଙ୍ଗଳା?
ହଁ ଆଜ୍ଞା।
କାହିଁକି?
ବାଟ କରରେ ବୋଲି।
ଆଉ?
ବାଟ ଅର୍ଥ ପଥରେ ସିଏ ଅଛନ୍ତି।
ହଁ।
କିଏ ଅଛନ୍ତି? ଯିଏ ଅଛନ୍ତି ସିଏ ଅନ୍ୟର ମଙ୍ଗଳକାରିଣୀ ଶକ୍ତି ହେଇପାରିବ
ହଁ ଆଜ୍ଞା।
ହଁ।
ନା? ଆମେ ବାଟରେ ଗଲେ ଆମର ମଙ୍ଗଳ ହବ ନା?
ଆଚ୍ଛା।
ଆମେ କଣ ଅବାଟରେ ଯାଉଛୁ?
ହଁ, ଆମେ ତ ବାଟରେ ଯାଉଛେ।
ଆପଣ କହିବେ ନା ଆମେ କେହି ବାଟରେ ଯାଉନେ।
ହଁ।
ଆଉ?
କଣ?
ନା ତାହେଲେ ଅବାଟରେ ଯାଉଛୁ?
କି କଥା?
ନା ତାହେଲେ ବାଟର ଅନ୍ୟ ନାମ ପଥ।
ଆହା।
କହିଲେ ଯେ ଯାହା ବର୍ଣ୍ଣାଶ୍ରମ ପଥେ ହରି ଭଜନ୍ତି।
ଅବିରତେ ହରି ଭଜନ୍ତେ ଅବିରତେ, ହରି ଭଜନ୍ତେ ଅବିରତେ।
ମା ମାନେ ଚାରିଟା ପଥ ପ୍ରତ୍ୟେକ ଲୋକଙ୍କର।
ହଁ
ଇଏ ରାସ୍ତାକୁ ତ ଟିକି ପିଲା କହିବ ବାଟ ବୋଲି।
ଆଜ୍ଞା।
ଶାସ୍ତ୍ରରେ କିଏ ବାଟ?
ସାର୍, କିଏ ସେ?
ବାଟ ଅର୍ଥ ପଥ।
ହଁ।
ଯେ ଯାହା ବର୍ଣ୍ଣାଶ୍ରମ ପଥେ ହରି ଭଜନ୍ତି ଅବିରତେ।
ପଥେ ଅବିରତେ।
5 ବର୍ଷରୁ 25 ବର୍ଷ ବ୍ରହ୍ମଚର୍ଯ୍ୟ ବାଟ, ତମେ ଯଦି ଯାଉଛ ଠିକ।
ଆଜ୍ଞା। ହଁ। ବାସ୍।
25 ବର୍ଷରୁ 50 ଗୃହସ୍ଥା କ୍ଲାସ, ସେଥିରେ ଯଦି ବାଟରେ ଅଛ ତାହେଲେ ଠିକ ବାଟରେ ଅଛ, ପଥରେ ଯାଉଛ।
ଆଜ୍ଞା। ହଁ ହଁ। ବା
50ରୁ 75 ଇଏ ହଉଛି ସନ୍ନ୍ୟାସ କ୍ଲାସ, ବୁଝିଗଲା?
ବା। ହଁ
75ରୁ କଣ
ଆଜ୍ଞା।
ବାନପ୍ରସ୍ଥ।
ଏଇଟା ବାନପ୍ରସ୍ଥ, ସେଇଟା ସନ୍ନ୍ୟାସ।
ହଁ।
ତୁ ବହ ଖାଲି ଆଗ ପଛ କରୁଛୁ।
ହୁଁ।
ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଚାରି ପ୍ରକାର ବର୍ଣ୍ଣକୁ ଭଗବାନ ମା ତିଆରି କଲେ: ବ୍ରାହ୍ମଣ, କ୍ଷତ୍ରିୟ,
ଆଜ୍ଞା। ହଁ।
ଦୁଇ, ତିନି, ଚାରି।
ବୈଶ୍ୟ, ଶୂଦ୍ର। ଯିଏ ଯାହା ବାଟରେ ଯଦି ଯାଉଛି, ବ୍ରାହ୍ମଣ ହେଇକିରି ଯଦି ସିଏ ବାଟରେ ଯାଉଛି ତାହେଲେ ତାର ମଙ୍ଗଳ ହବ, ସିଏ ଅନ୍ୟର ମଙ୍ଗଳ କରିବ ନା?
ବାସ।
ବ୍ରାହ୍ମଣ କଣ ବାଟରେ ଯିବ କିରେ? ନା ଅଧ୍ୟାପନମ ଅଧ୍ୟୟନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହମ ଚୈବ ବ୍ରହ୍ମ କର୍ମ ସ୍ୱଭାବଜମ।
ହଁ। ହଁ। ଆଚ୍ଛା। ହଁ। ହଁ।
ତାହେଲେ ବ୍ରାହ୍ମଣର ବାଟ କିଏ, ପଥ କିଏ? ପାଠ ପଢିବ, ପାଠ ପଢେଇବ, ଯଜ୍ଞ କରିବ, ଯଜ୍ଞ କରେଇବ, ଦାନ ଆଣିବ, ଦାନ ଦବ, ତା ସହିତ କଳି ଯୁଗରେ ଚାଷ କରିପାରିବ।
ହଁ। ଆଚ୍ଛା।
ପରାଶର କହିଲେ ଷଟ୍କର୍ମ ସହିତ ବିପ୍ର କୃଷି କର୍ମଞ୍ଚ କାରୟେତ ଇତି ପରାଶର ସ୍ମୃତି।
ହଁ। ହଁ। ଆଚ୍ଛା।
ଏତକ ଖାଇବା ପାଇଁ କରିବ, ବିକିଲେ 6 ମାସରେ ଥରେ ବ୍ରତ ହବ,
ହଁ। ହଁ।
ନହେଲେ ବ୍ରାହ୍ମଣ କ୍ଲାସରୁ ମୁଁ କାଟିଦେବି। ବୁଝିହେଉଛି? ତାମାନେ ଭଗବାନ କହୁଛନ୍ତି ବ୍ରାହ୍ମଣ କ୍ଷୀର ବିକି ପାରିବନି, ମହୁ ବିକି ପାରିବନି,
ହଁ।
ଆଜ୍ଞା।
ଯଜ୍ଞ ଉପକରଣ କିଛି ବିକି ପାରିବନି, ପରିବା ବିକିବ ତ ବ୍ରତ ହବାକୁ ପଡିବ।
ନା। ହଁ।
ବୁଝିହେଉଛି?
ହଁ।
ଆଜ୍ଞା।
ତାପରେ ମୁଁ ଜଣେ କ୍ଷତ୍ରିୟ, ମୋର ବାଟ କଣ?
ଆଚ୍ଛା। କଣ?
ଶୌର୍ଯ୍ୟ, ତେଜ, ଧୃତି, ଦାକ୍ଷ୍ୟ, ଯୁଦ୍ଧ ଚାପି ପଳାୟନମ, ଦାନମ ଈଶ୍ୱର ଭାବଚ କ୍ଷେତ୍ର ଧର୍ମ ସ୍ୱଭାବଜମ।
ହଁ। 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 ଆଚ୍ଛା। ବେ। ହଁ।
ମୁଁ ଜଣେ ବୈଶ୍ୟ, କୃଷି ଗୋରକ୍ଷ ବାଣିଜ୍ୟ ବୈଶ୍ୟ କର୍ମ ସ୍ୱଭାବଜମ।
ହଁ। ହଁ। ହଁ।
କୃଷି କରିବ, ଗୋରୁ ରକ୍ଷଣାବେକ୍ଷଣ କରିବ, ବ୍ୟବସାୟ କରିବ।
ଆଚ୍ଛା। ବେଶ।
ବ୍ୟବସାୟ କରିବ ଯେ ହୋଟେଲ ବାଲା ତରକାରୀ ଦେଲା ଭଳିଆ ଆମକୁ ଗରମ କରିକିରି ଖଟା ଖାଇପାରିଲୁନୁ, ପାପ ହବ।
ହଁ। ହଁ।
କିଏ ହୋଟେଲ ବାଲା ତାକୁ କହିଦେବେ, ତରକାରୀ ଟିକିଏ ଖଟା ହେଲେ କାହାକୁ ଦବନି, ବରା ସକାଳର ଆଉ ଥରେ ଛାଣିବନି, ଛାଣିବ ତ ରୋଗ ହେଲେ ତୁ ପାପରେ ପଡ଼ିବୁ, କେହି ରଖିପାରିବେନି ବାପା, ମନକୁ ମୁଣ୍ଡ ଗଡ଼ିବ।
ଆଜ୍ଞା। ନା। ନା। ହଁ। ନା। ବେଶ।
ମୋର କହିବାର ତାତ୍ପର୍ଯ୍ୟ, ସମସ୍ତେ ବାଟରେ ଗଲେ ତମର ମଙ୍ଗଳ ହବ।
କଣ? ହବ।
ସେଥିପାଇଁ ଶାସ୍ତ୍ର କହିଲେ ଯେ ଯାହା ବର୍ଣ୍ଣାଶ୍ରମ ପଥେ ହରି ଭଜନ୍ତି ଅବିରତେ।
କଣ? ହଁ। ଅବିରତେ।
ତାକୁ ପରିଷ୍କାର କଲେ ସନ୍ଥ ତୁଳସୀ, କଲେ ବର୍ଣ୍ଣାଶ୍ରମ ନିଜ ନିଜ ଧର୍ମ ନିରତ ଶ୍ରୁତି ପଥ ଲୋକ ଚଲେଇ ସବଇ ପାବଇ ସୁଖ ନହି ଦୁଃଖ ଶୋକ ନ ରୋଗ।
କଣ? ନହି ସୁଖ ନହି ସୁଖ
କହିଲେ ବର୍ଣ୍ଣାଶ୍ରମ ନିଜ ନିଜ ଧର୍ମ ନିରତ ଶ୍ରୁତି ପଥ ଲୋଗ, ବେଦ ବିହିତ ପଥରେ ଯଦି ଯାଉଛ, ତମେ ବାଟରେ ଯାଉଛ, ତମର ମଙ୍ଗଳ ହେଲେ ତମେ ଅନ୍ୟର କରିବ, ତମେ ଉଦ୍ଧାର ହବା ସହିତ ଗାଁ ଲୋକଙ୍କୁ ଉଦ୍ଧାର କରିବ।
ଧର୍ମ। ହଁ। ହଁ। ଆଚ୍ଛା।
ଆମେ କାହିଁ ଗାଁ ବାଲା ମିଶିକିରି ପାଲା କରୁଛୁ? ଆମରି ସାହିରେ ହଉଛୁ, ବାହାର ଲୋକ ଆସିବେନି, ଆମେ ଶୁଣିଦେବୁ, କାହାକୁ ଶୁଣେଇବୁନୁ।
ଆଚ୍ଛା। ହଁ।
ମନେ ରଖନ୍ତୁ, ବାଟରେ ଯାଉଛ ତ ଜଗତର ମଙ୍ଗଳ କାମନା କରି ବାହାରକୁ ଆମେ ନିମନ୍ତ୍ରଣ ଦଉଛୁ ପାଲା ପାଇଁ।
ଆଜ୍ଞା।
ବୁଝିହେଉଛି? ୟାକୁ କହନ୍ତି ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ ଯଜ୍ଞ ସଙ୍ଗତିକରଣମ।
ଆଚ୍ଛା।
ପାଲା ଭିତରେ ଏତକ ଶିକ୍ଷା ଅଛି।
ଆଜ୍ଞା।